20 ସେକେଣ୍ଡ ନୀରବ ରହି ଆଖି ବନ୍ଦ କରି କହିବା, ମୁଁ ଏକ ଦିବ୍ୟ ଶାନ୍ତି ସୁଖୀ ଆତ୍ମା ଅଟେ। ମୋ ହାତ ତିଆରି ଖାଦ୍ୟ ଖାଇବା ଲୋକଙ୍କୁ ଆତ୍ମସନ୍ତୋଷ ଦେଉଛି। ପରମାତ୍ମାଙ୍କ ଦିବ୍ୟତା ଏଇ ଖାଦ୍ୟର କୋଣ ଅନୁକୋଣରେ ଭରିଯାଉଛି। ଏହିପରି ଭାବେ ପଜିଟିଭ୍ ଭାଇବ୍ରେସନ୍ ସହିତ ନିହାତି ଖାଦ୍ୟ ବନେଇବା ଉଚିତ। ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ସାତ୍ୱିକ ଫୁଡ୍ ୱିଥ୍ ସ୍ପିରିଚୁଆଲ ସର୍ଭିସକୁ। ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ଆମର ଦେଶୀ ଖାଇବା ଜହ୍ନି ଆଳୁ ପୋସ୍ତ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ଛୋଟ ଛୋଟ କାଟିକି ରଖିଥିବା ଜହ୍ନି ଆଉ ଆଳୁ, ଟମାଟୋ, ପିଆଜ, ଶୁଖିଲା ଲଙ୍କା ଏବଂ ରାଶି ଓ ପୋସ୍ତକୁ ଏବେ ମୁଁ ଅଧଘଣ୍ଟାଏ ବତୁରେଇକି ଏମିତି ରଖିଦେଇଥିଲି। ତାପରେ ନେଇଯାଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଫ୍ରେଶ୍ ଧନିଆ କଟା। ଏସବୁକୁ ଆମେ ଭଲ ଭାବେ ପ୍ରିପେୟାର କରିକି ରଖିଲା ପରେ ଗୋଟିଏ କଡ଼େଇରେ ଆମେ ତେଲ ଗରମ ହେଲା ପରେ ଆଳୁକୁ ପ୍ରଥମେ ଭାଜି ନେବା ଏମିତି ଟିକେ, ଏହା ଯେମିତି 40% ସିଝିଯିବ। ତା'ର କଞ୍ଚା ବାସ୍ନା ଯିବା ପାଇଁ ମୁଁ ଟିକେ ଲୁଣ ଦେଇକି ଜଲ୍ଦି ହେଇଯିବା ପାଇଁ ଟିକେ କଭର୍ କରିକି ଛାଡ଼ି ଦେଇଥିଲି ସେୟାକୁ। ଏମିତି ଦେଖନ୍ତୁ, ଏହା କେମିତି ବ୍ରାଉନ୍ କଲର୍ ହେଇଯାଇଛି। ତ ସେମ୍ ୱେରେ ଆମେ ଜହ୍ନିକୁ ବି ଏମିତି ଟିକେ ଫ୍ରାଏ କରିନେବା, ଯେମିତି ଏହାର ଜହ୍ନିରେ କିଛି ପାଣି ରହିବନି। ଆଉ ଏହା ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଟିକେ ଘାଣ୍ଟିକି ୟାକୁ ଭାଜି ନେଉଥିବା ମଝିରେ ମଝିରେ। ନେକ୍ସଟ ଆମେ କଡ଼େଇରେ ତେଲ ଗରମ ହେଲା ପରେ ମୁଁ ଦେଇଦେଉଛି ଏଠି କିଛି ସୋରିଷ, ଜିରା, ଶୁଖିଲା ଲଙ୍କା। ଏସବୁକୁ ଭଲ ଭାବରେ ଆମେ ଘାଣ୍ଟିଲା ପରେ ଦେଇଦେଉଛି ଏଠି ପିଆଜ କଟା। ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ ହେଇଯିବା ଦରକାର ନାହିଁ, ଯଦି ଜହ୍ନିର ଯେଉଁ ପାଣି ବାହାରେ ସେଇଟା ହ୍ୱାଇଟ୍ ଅଂଶ ହେଇଗଲେ ସେତେ ଟେଷ୍ଟ ଲାଗିବନି। ତ ବ୍ରାଉନ୍ ପିଆଜ ହେଇ ଆସିଲା ପରେ ମୁଁ ଦେଇଦେଉଛି କିଛି ଟମାଟୋ। ଆଉ ଜଲ୍ଦି ହେଇଯିବା ପାଇଁ ମୁଁ ଟିକେ ଲୁଣ ଦେଇଦେଉଛି, ତାକି ଆମର ଏସବୁ ପିଆଜ ଟମାଟୋ ଭଲସେ ଜଲ୍ଦି ମେଲ୍ଟ ହେଇଯିବ। ତ ମୁଁ ଏମିତି ଗୋଟେ ମିନିଟ୍ ଦେଢ଼ ମିନିଟ୍ ଏମିତି କଭର୍ କରିକି ଛାଡ଼ି ଦେଉଛି କି କମ୍ ଆଞ୍ଚରେ ଜଲ୍ଦି ସିଝିଯିବ ଏବଂ ଆମର ସେତେ ଗ୍ୟାସ୍ ବି ସରିବନି। ଏଇଠି ମୁଁ ଦେଇଦେଉଛି ଯେତିକି ଶୁଖା ମସଲା, ଗ୍ୟାସ୍ ପୁରା ଲୋ ଫ୍ଲେମ୍ କରିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ପୁଣି ଥରେ ଏହାକୁ ଭଲ ଭାବରେ ଆମେ ଭୁଣି ନେବା। ତାପରେ ଆମେ ଭାଜିକି ରଖିଥିଲେ ଜହ୍ନି ଆଉ ଆଳୁକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ଏଠିରେ ମୋର ଜହ୍ନି ଆଉ ଆଳୁରେ ଜମାରୁ ବି ପାଣି ନାହିଁ। ମୋଷ୍ଟଲି ଆମର ଯେମିତି ଜହ୍ନିରେ ପାଣି ବାହାରେ, କିନ୍ତୁ ଏଠି ମୁଁ ଜହ୍ନିରେ ଜମା ବି ପାଣି ବାହାରିବନି। ଯାହା ମୁଁ ପାଣି ଦେବି ସେତେବେଳେ ଯାଇକି ବାହାରିବ। ୟାକୁ ଭଲ ଭାବରେ ଆମେ ଭୁଣି ନେବା। ତାପରେ ଆମେ ଯେଉଁ ରଖିଥିଲେ ପୋସ୍ତ ଏବଂ ରାଶିକୁ ମୁଁ ଏମିତିକି ବାଟି ନେଇଛି, ସେଇ ବଟାକୁ ଆମେ ଏଇଠି ଦେଇଦେବା। ୟାକୁ ଭଲସେ ଭୁଣିବା ଦରକାର ନାହିଁ, ଯଦି ତାର କଞ୍ଚା ସ୍ମେଲ୍ ରହିଯିବ ଆଉ ଆମେ ଯଦି ପାଣି ଦେଇଦେବା ତାହେଲେ ସେଇଟା ଟିକେ ପାହାଞ୍ଚିଆ ପାହାଞ୍ଚିଆ ଲାଗିବ। ତ ମୁଁ ଏହି ମୋର ଛୋଟ ଗ୍ଲାସ୍ରେ ଦେଇଥିଲି ଦେଢ଼ ଗ୍ଲାସ୍ ପାଣି, ଯେଉଁଥିରେ ଆପଣ ଯଦି ରାଇସ୍ ସହିତ ଖାଇବାକୁ ଥିବ ତାହେଲେ ଟିକେ ଆପଣ ଅଧିକ ଟିକେ ପାଣି ଦେଇପାରନ୍ତି। ଆଉ ରୁଟି ସହିତ ଖାଇବାକୁ ଥିଲେ ବି ଆମେ ଏମିତି ଟିକେ ଗାଢ଼ା କରିକି ହିଁ ରଖିବା ଦରକାର। ତ ସ୍ୱାଦ ଅନୁସାରେ ଆମେ ଦେଇଦେଉଛୁ ଲୁଣ। ୟାକୁ ଭଲ ଭାବରେ ଘୋଡ଼େଇକି ଆମେ 5 ଟୁ 6 ମିନିଟ୍ ଆମେ ୟାକୁ କଭର୍ କରିକି ଛାଡ଼ିଦେବା। ଏବେ ଦେଖନ୍ତୁ, ସେ ପାଣି ସବୁ ଟିକେ ଟିକେ ଶୁଖି ଆସିଲାଣି। ତ ଫାଇନାଲି ଏମିତି କିଛି ଦେଖାଯିବ। କେତେ ବଢ଼ିଆ ସେ ସିଝି ଯାଇଛି ଆମର ସବୁ ଆଳୁ ଜହ୍ନି। ଅଲରେଡ଼ି ତ ଆମେ ତ ଭାଜି ଦେଇଥିଲେ, ତ ସେମିତିରେ ବି ସିଝି ଯାଇଥିଲା। ତ ଏବେ ଆମର ଏମିତି କିଛି ଧନିଆ ପତ୍ର କାଟି ଆମେ ତାକୁ ସର୍ଭ କରିନେବା। ଆପଣ ଘରେ ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। କୌଣସି ପ୍ରକାର ମସଲା ମସଲି ନାହିଁ, କିନ୍ତୁ ବହୁତ ଟେଷ୍ଟି ଥାଏ। ଏମିତି ମୁଁ ଦେଖନ୍ତୁ କେତେ ବଢ଼ିଆ ଭାବରେ ସେ ଦେଖାଯାଉଛି। ଆପଣ ଏହାକୁ ରୁଟି ରାଇସ୍ ସହିତ ବି ଖାଇପାରିବେ। ସେଇଟା ଡିପେଣ୍ଡ କରୁଛି ଆପଣ କେତିକି ତାର ଯେଉଁ ଗ୍ରେଭି ବନାଉଛନ୍ତି।
ଫାଇନାଲ୍ ଲୁକ୍ ଏମିତି କିଛି ଆସିବ। ଆମେ ସମସ୍ତେ ଖାଦ୍ୟ ଖାଇବା ପୂର୍ବରୁ 20 ସେକେଣ୍ଡ ନୀରବ ରହି ଆଖି ବନ୍ଦ କରି କହିବା, ମୁଁ ଏକ ଦିବ୍ୟ, ଶାନ୍ତି, ସୁଖୀ ଆତ୍ମା ଅଟେ। ଏହି ଅନ୍ନକୁ ବି ଧନ୍ୟବାଦ, ଅନ୍ନଦାତାକୁ ବି ଧନ୍ୟବାଦ। ପରମାତ୍ମାଙ୍କ ଦିବ୍ୟତା ଏହି ଖାଦ୍ୟର କୋଣ କୋଣରେ ଭରି ଯାଉଛି। ଆମକୁ ସବୁ ପ୍ରକାର ପଜିଟିଭ୍ ଏନର୍ଜି ମିଳୁଛି। ଆଶା କରୁଛି ଏହି ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। Like, share and subscribe.